ଦୁନିଆରେ କେବଳ ଦୁଇଟି କାମ ପୁରା ସଚ୍ଚୋଟ ସହିତ ହୋଇଥାଏ, ଜୀବିତ ଲୋକକୁ ତଳେ ପକାଇବା ଏବଂ ମୃତ ଲୋକକୁ ଉପରକୁ ଉଠାଇବା। ମନରେ ଯାହା ଅଛି ସଫା ସଫା କହିଦେବା ଦରକାର, କାରଣ ସତ କହିବାରେ ସମାଧାନ ହୋଇଥାଏ ଆଉ ମିଛ କହିବାରେ ସମସ୍ୟା ବଢିଥାଏ। ମନୁଷ୍ୟର ଚିନ୍ତାଧାରା କେବଳ ଏତିକି କି ତାକୁ ପଶୁ କହିଲେ ରାଗିଯାଏ ଆଉ ସିଂହ କହିଲେ ଖୁସି ହୋଇଯାଏ। ଭଲ ହୋଇଥାଏ କି ମୃତ୍ୟୁ ସମସ୍ତଙ୍କୁ ଆସିଥାଏ, ନହେଲେ ଧନୀ ତ ଏହି କଥାର ମଜାକ ଉଡାଇଥାନ୍ତା କି ଗରିବ ଥିଲା ସେଥିପାଇଁ ମରିଗଲା। ଗରିବ ଠାରୁ ନିବିଡ଼ ସମ୍ପର୍କକୁ ବି ଲୁଚାନ୍ତି ଲୋକେ, କିନ୍ତୁ ଧନୀ ଠାରୁ ଦୂର ସମ୍ପର୍କକୁ ବି ବଢେଇ ଚଢେଇ କୁହନ୍ତି ଲୋକେ। ଚାହେଁ ଯେତେ ବି ଟଙ୍କା କମାନ୍ତୁ ନା କାହିଁକି, କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ସତରଞ୍ଜର ଖେଳ ସରିବା ପରେ ହିଁ ରାଜା ଆଉ ମୋହର ଦୁହିଁଙ୍କୁ ଗୋଟିଏ ଡବାରେ ରଖି ଦିଆଯାଏ। କେହି ଜଣେ ଆଖିରେ ଧୂଳି କଣ ପକେଇଲା, ବେଇମାନ ଆଗ ଅପେକ୍ଷା ଅଧିକ ଦେଖାଗଲା। ଏହି ଟାଇମରେ ଯଦି ଲୋକେ ରାବଣ ହୋଇଯାଆନ୍ତି, ତାହେଲେ ବହୁତ ବଡ କଥା, କାରଣ ରାବଣ ହେବା ଏତେ ବି ସହଜ ନୁହେଁ। ରାବଣ ଭିତରେ ଅହଙ୍କାର ଥିଲା, ପୁଣି ପଶ୍ଚାତାପ ବି ଥିଲା। ରାବଣ ଭିତରେ ବାସନା ଥିଲା, ପୁଣି ସଂଯମ ବି ଥିଲା। ରାବଣ ଭିତରେ ସୀତାଙ୍କୁ ଅପହରଣ କରିବାର ତାକତ ଥିଲା, ପୁଣି ବିନା ଅନୁମତିରେ ପର ସ୍ତ୍ରୀକୁ ନ ଛୁଇଁବାର ତାକତ ବି ଥିଲା। ସୀତା ଜୀବିତ ମିଳିଲେ ଏହା ରାମଙ୍କର ତାକତ ଥିଲା, କିନ୍ତୁ ସୀତା ପବିତ୍ର ମିଳିଲେ ଏହା ରାବଣର ମର୍ଯ୍ୟାଦା ଥିଲା। ମନୁଷ୍ୟର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ କଥା ଯଦି ତାଙ୍କ ଖରାପରେ ହୁଏ, ତାହେଲେ ମୂକ ବି କଥା କହି ପକାଏ। ଆପଣ ମାନନ୍ତୁ କି ନ ମାନନ୍ତୁ, ଏହା ଏହି ଦୁନିଆର କଡା ସତ କଥା ଯେ ଏହି ସଂସାରରେ ସବୁ ମହିଳା ନିଜ ପୁଅକୁ ଶ୍ରାବଣ ହେବା ଦେଖିବାକୁ ଚାହିଁଥାନ୍ତି, କିନ୍ତୁ ନିଜ ସ୍ୱାମୀକୁ ଶ୍ରାବଣ ହେବା ଦେଖିପାରିବେନି। ଏହି ଦୁନିଆର ସବୁଠାରୁ ଶସ୍ତା ଶ୍ରମିକ ସ୍ତ୍ରୀ ହୋଇଥାଏ। ଜୀବନ ସାରା ତାକୁ ଏହି ଭ୍ରମରେ ପାଳା ଯାଇଥାଏ କି ସେ ହିଁ ଏହି ଘରର ପ୍ରକୃତ ମାଲିକାଣୀ। ବିଶ୍ୱାସ ଏକ ଏପରି ଶବ୍ଦ, ପଢ ତ ଗୋଟେ ସେକେଣ୍ଡ ଲାଗିଥାଏ, ଭାବ ତ ଗୋଟେ ମିନିଟ ଲାଗିଥାଏ, ବୁଝ ତ ଗୋଟେ ଦିନ ଲାଗିଥାଏ, କିନ୍ତୁ ପ୍ରୁଭ କର ତ ପୁରା ଜୀବନ ଚାଲି ଯାଇଥାଏ। ମନେ ରଖିଥା, ମା ବାପା ବୟସରେ ନୁହେଁ, ବଲକି ଫିକରରେ ବୁଢା ହୋଇଥାନ୍ତି। କଡା କଥା, କିନ୍ତୁ ନିରାଟ ସତ୍ୟ। ଯେବେ ପିଲା କାନ୍ଦିଥାଏ ତ ପୁରା ବିଲ୍ଡିଂକୁ ଜଣା ପଡି ଯାଇଥାଏ। ଯେବେ ମା ବାପା କାନ୍ଦିଥାନ୍ତି ତ ପାଖ ଲୋକକୁ ବି ଜଣା ପଡି ନଥାଏ। ଏହା ଜୀବନର କଡା ସତ୍ୟ। ସଜେସନ ନ ମାଗିକି ବି ହଜାର ମିଳିଯାଏ, କିନ୍ତୁ ସାହାଯ୍ୟ ମାଗିବାରେ ବି ମିଳି ନଥାଏ। ଦିଆସିଲିର କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ରାଗ ଠିକ ଗୋଟେ ଦିଆସିଲି ପରି ହୋଇଥାଏ। ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ନିଜର କ୍ଷତି କରିଥାଏ। ମିଠା ମିଠା ମିଛ କହିବା ଠାରୁ ବହୁତ ଭଲ ହେବ କଡା ସତ କଥା କୁହ। ଏହା ଦ୍ୱାରା ଆପଣଙ୍କୁ ଠିକ ଶତ୍ରୁ ନିହାତି ମିଳିବ ସତ୍ୟ, କିନ୍ତୁ ମିଛ ସାଙ୍ଗ ମିଳିବ ନାହିଁ। ଆପଣ ଯେତେ ବି ଭଲ ହୁଅନ୍ତୁ ନା କାହିଁକି, ଏହା କେବେ ବି ହେବନି କି ସମସ୍ତେ ଆପଣଙ୍କୁ ଖୁସି ହେବେ। ମେଡିସିନ ପକେଟରେ ନୁହେଁ, ଶରୀରକୁ ଗଲେ ଏହାର ପ୍ରଭାବ ଭଲ ହୋଇଥାଏ। ଠିକ ସେହିପରି ଭଲ ବିଚାର ମୋବାଇଲରେ ନୁହେଁ, ମାଇଣ୍ଡକୁ ନେଲେ ଜୀବନ ସଫଳ ହୋଇଥାଏ। ଏହିପରି ଅଧିକ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।